ଆମେ ନା ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଯିବା। ବିଳମ୍ବ ହେଇଗଲେ ତୁମ ବାବା ବିରକ୍ତ ହେବେ। ମଲ୍ଲିକା, ତେବେ ତ ଶୀଘ୍ର ଆସ ମଲ୍ଲିକା। ମଲ୍ଲିକା, ଦେଖୁଛୁ ନା ଆମ ଏଇ ପୁଷ୍ପ ଉଦ୍ୟାନକୁ? ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ପୁଷ୍ପ ଫୁଟି ଅଛି।
ତୁ ଗୀତ ବୋଲ ନା, ତୁ ଗୀତ ବୋଲ।
ବସନ୍ତ ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ ଭ୍ରମର ଗୁଣ ଗୁଣ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ହୁଏ ମୋର ଲୋଭ। କୋଇଲି ବିରହରେ ଗାଏ, ବିରହରେ ଗାଏ, ଭ୍ରମର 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 ଗୁଣ। ମଲ୍ଲିକା, ତେବେ ତୁ ବିଳମ୍ବ କର ନାହିଁ ମଲ୍ଲିକା, ଶୀଘ୍ର ଚାଲ, ଆମେ ଫୁଲ ସଂଗ୍ରହ କରି ଆଉ କାମକୁ ଫେରିଯିବା। ଚାଲ ମଲ୍ଲିକା। ମଲ୍ଲିକା, ଏଇ ଦେଖିଲୁଣି ମଲ୍ଲିକା, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛନ୍ତି। ତେବେ ଚାଲ ନା ତାଙ୍କ ପାଖକୁ ଯାଇ ତାଙ୍କ ଗ୍ରାମ, ନାମ, ଠିକଣା ପଚାରିବା। ଚାଲ ମଲ୍ଲିକା। ଭଉଣୀ, କିଏ କିଏ ତୁମେ ଭଉଣୀ? କେଉଁ ଦେଶ ତୁମ ଘର? ତୁମର ପିତାମାତାଙ୍କ ନାମ କଣ ଭଉଣୀ? ଆରେ ମଲ୍ଲିକା, ସେ ତ ମୁହଁ କିଛି କହୁନାହାନ୍ତି। ତେବେ ଚାଲ ନା ଆମେ ବିଳମ୍ବ ନ କରି ଶୀଘ୍ର ବାବାଙ୍କୁ ଡାକିଦେବା। ବାବା, ବାବା।
ଆରେ ପିଲାମାନେ, କଣ ହେଇଛି ପିଲାମାନେ? କାହିଁକି ମତେ ଡାକିଲ?
ବାବା, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛି।
କଣ କହିଲୁ ମା?
ବାବା।
ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି।
ହଁ ବାବା।
ଚାଲ ମା, ଦେଖିବା କିଏ ସେଇ ନାରୀ।
ବାବା, ତେବେ ଆସନ୍ତୁ ବାବା।
କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, କିଏ ରେ ତୁ ମା? କିଏ?
ମା, ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।
ଆପଣ ମୋର ପିତୃତୁଲ୍ୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଆରେ ମା, ଆୟୁଷ୍ମତୀ ଭବରେ ମା, ଆୟୁଷ୍ମତୀ ଭବ। ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ପରିଚୟ ଦିଏ।
ତେବେ ଶୁଣନ୍ତୁ ମୁନିବର,
ମା,
ଏ ଅଭାଗିନୀର ପରିଚୟ।
ମା,
ଶୁଣନ୍ତୁ ତପି ଶ୍ରେଷ୍ଠ
ମା,
ଅଭାଗିନୀର।
ଆରେ ମା, ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟ ତୋର ପରିଚୟ ଦିଏ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀର।
ମା,
ମିଥିଳାରେ ସେ ଘର, ସୀତା ନାମ ମୋରି।
ମା,
ବର।
ମା, ଜୟ ଶ୍ୟାମ, ଜୟ ଶ୍ୟାମ, ଜୟ ଶ୍ୟାମ।
ଜନକ ମୋହର ପିତା
ମା,
ରାଜା ସେଠିକାର।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର।
ମାତା
ମା, ନାଇଁ ମା, ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ଜାଣିଲୁ ମା, ଜାଣିଲୁ ମୁଁ କିଏ? ଓ ନାମ ମୋର ବାଲ୍ମୀକ। ଆରେ ମା, ଏ ଘୋର ବନ ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା ନାମ ମୋର ବାଲ୍ମୀକି। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ଆରେ ମା, ପିତା ହୋଇ ପୁତ୍ରୀକି ମୁଁ ନ ପାରିଲି ଚିହ୍ନି। ଆରେ ମା, ତୋର ପିତା ଜନକ ଯେ ମୋହର ମଇତ। ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁହିଁ ଏ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇଁ। ନିଜ ଘର ମଣି ମୋ ଆଶ୍ରମେ ରହି କରି ସୁଖରେ ଦିନ କାଟିବୁ ଜନକ କୁମାରୀ। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ମାଲୋ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭରିଲେ। ଆରେ ମା ଜାନକୀ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ତତେ ନିର୍ବାସିତ କରାଯାଇଛି ରେ ମା। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ ରେ ମା। ଆରେ ମା, ଆଜିଠାରୁ ମୋର ଆଶ୍ରମ ପବିତ୍ର ହେଲା ରେ ମା। ଆଜିଠାରୁ ମୋହରି ଆଶ୍ରମରେ ତୁ ମୋର କନ୍ୟା ରୂପେ ରହିବୁ ରେ ମା। ଆରେ ପିଲାମାନେ, ଆଜିଠାରୁ ଜାନକୀ ହେଉଛି ତୁମମାନଙ୍କର ଭଉଣୀ। ମନେ ରଖ ପିଲାମାନେ, ତାର ଯେମିତି କିଛି ଅସୁବିଧା ନ ହୁଏ। ଏବେ ତୋ ଭଉଣୀକୁ ଧରି ଆଶ୍ରମକୁ ଆସ। ଆସ ରେ ମା, ଆସ ପିଲାମାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।